5ଟାରେ ମାଙ୍କ ମଙ୍ଗଳ ଆଳତି ହେବ। ଲୋକମାନେ 6ଟାରେ ମାଙ୍କୁ ଦର୍ଶନ କରିବେ। ଠିକ ଫେର ସେମିତି 12:45 ଅନ୍ନ ଭୋଗ ଲାଗିବ, ସେ ଅଧା ଘଣ୍ଟା ମନ୍ଦିର ବନ୍ଦ ରହିବ। ଏମିତି 9 ଦିନ ଯୋଉ ଯୋଉ ଭେଷ ଦେବେ, ସେଇ ନାଁରେ ମାଙ୍କୁ ପୂଜା ହେବ। ଆଉ ଠିକ 27ରେ ମହା ମହା ରାମନବମୀ ରହିବ, ସେଠି ମାଙ୍କ ନବମୀ ବି ରହିବ। ଆଉ 26 ତାରିଖ ଅଶୋକାଷ୍ଟମୀ ରହିବ, ସେଦିନ ମାଙ୍କ ଅଷ୍ଟମୀ ପୂଜା ବି ସେଠି ଚାଲିବ।
ମା ସମଲେଶ୍ବରୀଙ୍କ ପୀଠରେ ଚୈତ୍ର ନବରାତ୍ର ବାସନ୍ତୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଆମେ ଆଜି ଜାଣିବା କି ମା ସମଲେଶ୍ବରୀଙ୍କ ପୀଠରେ ଚୈତ୍ର ନବରାତ୍ର କିଭଳି ହୋଇଥାଏ, କଣ ସବୁ ରୀତିନୀତି ପାଳନ କରାଯାଇଥାଏ। ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ସଗନ ରାୟ, ସମଲେଇ ମନ୍ଦିର ପୂଜକ।
ଏବେ ମାଙ୍କର ଏ ବର୍ଷ ବାସନ୍ତିକ ପୂଜା, ଚୈତ୍ର ନବରାତ୍ର କେବେଠୁ ଆରମ୍ଭ ହଉଛି?
ଏଟା ମାର୍ଚ୍ଚ 19 ତାରିଖରୁ ହେବ, ଗୁରୁବାର ଦିନ। ଆଉ ମାଙ୍କ ସେଇଦିନ ମାଙ୍କୁ ଆମେ ଯେମିତି ସବୁ ବର୍ଷ ନୀତି ପୂଜା ହୁଏ, ସେ ନୀତି ପୂଜା। ସକାଳ 4ଟାରେ ମନ୍ଦିର ଖୋଲା ହେବ, ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଯିବ। ତାପରେ ମାଙ୍କ ନୂଆ ବସ୍ତ୍ର ପିନ୍ଧା କରି ତାଙ୍କୁ ସୁନା ଅଳଙ୍କାର ଆଉ ପୂଜାର ଫୁଲର ସାଜ ସଜା କରି ଠିକ 5ଟାରେ ମାଙ୍କ ମଙ୍ଗଳ ଆଳତି ହେବ। ମଙ୍ଗଳ, ହଁ।
କଣ ସବୁ ରୀତିନୀତି କରାଯିବ?
ସେଦିନ ନୀତି ଦିବସ ଆଳତି ସରିଲା ପରେ ମାଙ୍କ ବାସନ୍ତୀ ପୂଜା ମାନେ ପୁରା ଆରମ୍ଭ ହେବ। ସେଥିରେ ଲୋକମାନେ ମାଙ୍କ ପାଖରେ ମାନସିକ ଦୀପ ପ୍ରଜ୍ୱଳନ କରିଥାନ୍ତି 9 ଦିନ ପର୍ଯ୍ୟନ୍ତ। ତ ସେଦିନ ମାଙ୍କ ପାଖରେ ନବରାତ୍ର ଦୀପ ଲାଗିବ, ମାନସିକ ଦୀପ ଲାଗିବ। ତାପରେ ଯେମିତି ନୀତିରେ ପୂଜା, ସେମିତି ସକାଳେ ଦ୍ୱିପହରେ ଗୋଟେ ଆଳତି ପୂଜା ହେଇଥାଏ। ତାପରେ ସନ୍ଧ୍ୟାରେ ସେମିତି ମାଙ୍କ ସନ୍ଧ୍ୟା ଆଳତି ହେବ। ରାତିରେ ଯେମିତି ମାଙ୍କ ନିତ୍ୟ ଭୋଗ ଲାଗିକି ରାତି 10ଟାରେ ମନ୍ଦିର ବନ୍ଦ ହେବ।
ତାହେଲେ ଏଇ ଯୋଉ 9 ଦିନ ଯୋଉ ନବରାତ୍ରି, ସେଥିରେ କଣ ସ୍ୱତନ୍ତ୍ର ରୀତିନୀତି 9 ଦିନ ପର୍ଯ୍ୟନ୍ତ ମାଙ୍କର ପାଳନ କରାଯାଇଥାଏ? କିଛି ସ୍ୱତନ୍ତ୍ର ଭେଷ ବା ସ୍ୱତନ୍ତ୍ର ଭୋଗ?
ନା, ସ୍ୱତନ୍ତ୍ର ଭେଷ ତ ରହେ ସେଟା, ମାନେ ଆଶ୍ୱିନ ଦୁର୍ଗା ପୂଜା ଏଠି ମାଙ୍କ ଭେଷ ନଥାଏ, କିନ୍ତୁ ମାଙ୍କ ନାମ ଆକାରରେ ପୂଜା, ଯେମିତି ମା ଶୈଳପୁତ୍ରୀ ପୂଜା ହେବେ, ବ୍ରହ୍ମଚାରିଣୀ ପୂଜା ହେବେ, ଚନ୍ଦ୍ରଘଣ୍ଟାରେ ପୂଜା ହେବେ। ଏମିତି 9 ଦିନ ଯୋଉ ଯୋଉ ଭେଷ ଦେବେ, ସେଇ ନାଁରେ ମାଙ୍କୁ ପୂଜା ହେବ। ଆଉ ଠିକ 27ରେ ମହା ମହା ରାମନବମୀ ରହିବ, ସେଠି ମାଙ୍କ ନବମୀ ବି ରହିବ। ଆଉ 26 ତାରିଖ ଅଶୋକାଷ୍ଟମୀ ରହିବ, ସେଦିନ ମାଙ୍କ ଅଷ୍ଟମୀ ପୂଜା ବି ସେଠି ଚାଲିବ।
ଆଉ ସ୍ୱତନ୍ତ୍ର ଭୋଗ କଣ ଲାଗିବ?
ମାଙ୍କୁ ଯେମିତି ଭୋଗ ଲାଗେ ସକାଳୁ, ମାଙ୍କ ପ୍ରିୟ ଭୋଗ ହଉଛି ଆଳତିରେ ଖଇ ଆଉ ନଡ଼ିଆ ଲାଗିଥାଏ।
ଆଉ ଏଇ ସମୟରେ କିଛି ସ୍ୱତନ୍ତ୍ର କିଛି ଭୋଗ ଲାଗିବ କି?
ନା, ସ୍ୱତନ୍ତ୍ର ଭୋଗ ତ ଲାଗିନଥାଏ। ସେ ମାଙ୍କ ଅନ୍ନ ଭୋଗ ଲାଗିଥାଏ। ଅନ୍ନ ଭୋଗ ପରେ ମାଙ୍କ ସେଇ ସାଦା ଭୋଗ ରହିଥାଏ। ଠିକ ମାଙ୍କ ଆଳତି ପରେ, ସନ୍ଧ୍ୟା ଆଳତି କି ମାଙ୍କ ମିଷ୍ଟାନ୍ନ, ସେଟା ଯୋଉଟା ହେଲା ଆମ କାକରା ହେଲା, ତାପରେ ଆମ ଯୋଉ ସରସତିଆ କହୁଛୁ କି ମିଠା ହେଲା, ସେ ମିଠା ଲାଗି ମାଙ୍କ ଆଳତି ହେଇଥାଏ।
ଭକ୍ତମାନେ 9 ଦିନ ଅଖଣ୍ଡ ମାନସିକ ଦୀପ ଜାଳିଥାନ୍ତି। ଏଇ ମାନସିକ ଦୀପ ଅଖଣ୍ଡର ମାହାତ୍ମ୍ୟ କଣ ରହିଛି?
ନା, ମହାତ୍ମା ବହୁତ ଅଛି। ମାଙ୍କ ଉପରେ ଲୋକଙ୍କ ବହୁତ ଆଶା ବିଶ୍ୱାସ ଅଛି, ସେଥିପାଇଁ ସେମାନେ ମାନସିକ ଦୀପ ରଖିଥାନ୍ତି। କାହାର ପୁଅର ଦେହ ଭଲ ନଥାଏ କି ଚାକିରି ପାଇଁ ରଖିଥାଏ, ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନେ ମାନସିକ ରଖିଥାନ୍ତି। ଆଉ ତାଙ୍କ 100% ମାନସିକ ପୂର୍ଣ୍ଣ ହେଇଥାଏ। ସେଥିପାଇଁ ଲୋକମାନେ ମାଙ୍କ ଉପରେ ଆଶା ରଖି ନବରାତ୍ର ଦୀପ ଜାଳିଥାନ୍ତି।
ଏବେ ନବରାତ୍ରି କେବେ ଶେଷ ହଉଛି?
ନବରାତ୍ରି ରାମନବମୀ ଦିନ ଶେଷ ହେବ। ତାପରେ ଆଉ ଦିନେ ଦଶମୀ ଦିନ ସବୁ ଦୀପ ମାନେ ବିସର୍ଜନ ହେବ।
ଏହି ସମୟରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ସମୟ କେମିତି ରହିବ?
ନା, ଦର୍ଶନ ସମୟ ସେଇ ଗୋଟେ ରହିବ। 5ଟାରେ ମାଙ୍କ ମଙ୍ଗଳ ଆଳତି ହେବ, ଲୋକମାନେ 6ଟାରେ ମାଙ୍କୁ ଦର୍ଶନ କରିବେ। ଠିକ ଫେର ସେମିତି 12:45 ଅନ୍ନ ଭୋଗ ଲାଗିବ, ସେ ଅଧା ଘଣ୍ଟା ମନ୍ଦିର ବନ୍ଦ ରହିବ। ତାପରେ ପହଳ 12:30ରେ ଖୋଲିବ। ଠିକ ସେମିତି ସନ୍ଧ୍ୟା 7:45 ବନ୍ଦ କାନି ସନ୍ଧ୍ୟା ଆଳତି ହେବ। ଫିର 8:30ରେ ମନ୍ଦିର ଖୋଲା ହେବ ଆଉ 10:30ରେ ମନ୍ଦିର ବନ୍ଦ ରହିବ। ଆଉ ଗୁରୁବାର ଦିନ ମାଙ୍କ ଚୈତ୍ର ପୂର୍ଣ୍ଣିମା ରହିବ, ସେଥିପାଇଁ ମାଙ୍କ ପୂର୍ଣ୍ଣି ପୂଜା ହେବ। ମା ସୀତା, ତାଙ୍କ ପାର୍ଶ୍ୱ ଦେବତା ଶୀତଳା ଦେବୀ ଅଛନ୍ତି, ତାଙ୍କୁ ପନା ଆଉ ପନାରେ ତାଙ୍କୁ ପୂଜା ହେଇଥାଏ, ତାଙ୍କୁ ପାଣି ଢାଳି ଦିଆଯାଇଥାଏ।
ଚୈତ୍ର ପୂର୍ଣ୍ଣମୀ ଦିନ ମାଙ୍କ କିଛି ଭେଷ ରହିବ?
ନା, ଭେଷ ରହିବନି। ସେଟା ତ ଆମ ଖାଲି କୁମାର ପୂର୍ଣ୍ଣିମା ରହିଥାଏ। ସ୍ୱତନ୍ତ୍ର ଖାଲି ମା ଶୀତଳାଙ୍କ ପୂଜା ହେଇଥାଏ ସେଦିନ।
ତାହେଲେ ଆପଣମାନେ ଆଜି ଜାଣିଲେ କି ମା ସମଲେଶ୍ବରୀଙ୍କ ପୀଠରେ ନବରାତ୍ରିରେ କଣ ସବୁ ରୀତିନୀତି ପୂଜାବିଧି ରହିବ ଏବଂ ସାଧାରଣ ଭକ୍ତଙ୍କ ଦର୍ଶନ ସମୟ କେମିତି ରହିବ। ସମ୍ବଲପୁରରୁ ଅଜିତ ବନଛୋରଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍। ଜୟ ମା ସମଲେଇ।